ନମସ୍କାର, ଓଡ଼ିଆ ଫୁଡ଼ିଜ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପିଜ୍ଜା ସସ୍ର ରେସିପି ସେୟାର କରିବାକୁ ଯାଉଛି, ତାକି ଆପଣ ବହୁତ ସହଜରେ କମ୍ ସମୟରେ ଘରେ ମଧ୍ୟ ଆପଣ ପିଜ୍ଜା ବନେଇକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠାରେ ନେଇଛି 400 ଗ୍ରାମ ଟମାଟୋ। ତ ଏଥିରେ ଟମାଟୋକୁ ମୁଁ ଏଠାରେ ଟିକେ ଟିକେ ଗୋଟେ ଏକ୍ସ ମାର୍କ ଦେଲା ଭଳିଆ ଏମିତି କାଟିଦେବି ଚାରିପଟୁ କ୍ରସ୍ କରିକି, ବେଶୀ ପୁରା କାଟିବେନି। ତ ଏବେ ଆମେ ଏକୁ ଗୋଟେ କରେଇରେ ମୁଁ ପାଣିକୁ ଗରମ କରିଛି। ତ ଗରମ ପାଣିରେ ଟମାଟୋକୁ ପକାଇଦେବା। ଟମାଟୋ ପକାଇ ଘୋଡ଼ଣୀ ଦେଇକି ଆମେ 4 ମିନିଟ୍ ପାଇଁ ବଏଲ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି, ଟମାଟୋ ଠିକ୍ସେ ବଏଲ୍ ହେଇଗଲାଣି। ଆମକୁ ଅଧିକ ବଏଲ୍ କରିବାକୁ ଦରକାର ନାହିଁ, ଆମେ ଟିକେ ଟିକେ ଏମିତି ବଏଲ୍ କରିବା, ଯେମିତିକି ଟମାଟୋର ଚୋପାଟା ଛାଡ଼ିଯିବ। ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା ଆମେ। ତ ଟମାଟୋ ଥଣ୍ଡା ହେଲା ପରେ ମୁଁ ଏବେ ୟାର ସବୁତକ ଚୋପାକୁ କାଢ଼ିଦେବି। ଟମାଟୋର ଚୋପା ଆମେ କାଢ଼ି ସାରିଲେଣି। ଏବେ କ'ଣ କରିବା, ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଟମାଟୋକୁ ପକାଇକି ତାକୁ ଟିକେ ଦରଦରା କରିକି ବ୍ଲେଣ୍ଡ କରିଦେବା। ପୁରା ଫାଇନ୍ ପେଷ୍ଟ ବନେଇବାନି। ତ ଦେଖନ୍ତୁ, ଏଇଭଳିଆ ଟିକେ ଦରଦରା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ବି ଦରଦରା ରଖିବେନି, ଏଇଭଳିଆ କନସିଷ୍ଟେନ୍ସି ରଖିବେ। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଟେବଲ୍ ସ୍ପୁନ୍ ତେଲ ନେବା। ତେଲ ଟିକେ ତାତିଲା ପରେ ସେଥିରେ ଆମେ 7ରୁ 8 କୋଲା ରସୁଣ, ଚପ୍ଡ ରସୁଣକୁ ପକାଇ ନେବା ଏବଂ ରସୁଣକୁ ଭଲ ଭାବରେ ଟିକେ ଭାଜି ନେବା 1 ମିନିଟ୍ ପାଇଁ। ତ ଟିକେ ଭାଜି ହେଲା ପରେ ରସୁଣ, ଏଠାରେ ଗୋଟେ ଛୋଟ ପିଆଜକୁ ମୁଁ ସେମିତିଆ ଚପ୍ କରିକି କାଟିକି ନେଇଛି, ତାକୁ ପକାଇ ନେବା ଏବଂ ପିଆଜ ରସୁଣକୁ ଭଲ ଭାବରେ ଟିକେ ଭାଜି ନେବା। ତେବେ ଆପଣ ଦେଖିପାରୁଥିବେ, ପିଆଜ ରସୁଣର କଲର୍ ଚେଞ୍ଜ ହେବାକୁ ଷ୍ଟାର୍ଟ ହେଲାଣି, ମାନେ ପିଆଜ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ପକାଇବା 1 ଟେବଲ୍ ସ୍ପୁନ୍ ଇଟାଲିଆନ୍ ହର୍ବସ୍। ୟା ବଦଳରେ ଆପଣ ଅରେଗାନୋ ମଧ୍ୟ ପକାଇ ପାରିବେ। ତ ତାପରେ ଆମେ ଦେବା 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଏବଂ ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର। ଏସବୁ ପକାଇକି ଆମେ ଭଲ 30 ସେକେଣ୍ଡସ୍ ପାଇଁ ଟିକେ ମିକ୍ସ କରିନେବା ଭଲ ଭାବରେ। ତ ତାପରେ ଆମେ ଯେଉଁ ଆମର ଟମାଟୋ, ବ୍ଲେଣ୍ଡେଡ଼ ଟମାଟୋ ଅଛି, ସେଇଟାକୁ ପକାଇଦେବା। ଟମାଟୋ ପକାଇକି ଭଲ ଭାବରେ ଆମେ ଏକୁ ମିଶାଇଦେବା। ଏବଂ ଏଥିରେ ଏବେ ଆମେ ଆବଶ୍ୟକୀୟ ଲୁଣ ଦେଇଦେବା। ମୁଁ ଏଠାରେ 1 ଟି ସ୍ପୁନ୍ ଲୁଣ ଦେଇଛି। ତ ତାପରେ ହାଫ୍ ଟି ସ୍ପୁନ୍ ଦେବା ଆମେ ଚିନି। ଚିନିଟା ଏଥିପାଇଁ ଦେବା କି ପିଜ୍ଜା ସସ୍ର ଟେଷ୍ଟଟା ବାଲାନ୍ସ ହେଇଯିବ। ତ ଏସବୁ ଭଲ ଭାବରେ ମିଶାଇକି ୟାର ଲିଡ଼୍କୁ ଦେଇଦେବା ଏବଂ ଏକୁ ଆମେ 6ରୁ 7 ମିନିଟ୍ ପାଇଁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ 6ରୁ 7 ମିନିଟ୍ ହେଇଗଲାଣି, ଏବେ ଆମେ ଚେକ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଟମାଟୋଟା ଡ୍ରାଏ ହେବା ଷ୍ଟାର୍ଟ ହେଲାଣି, ମାନେ ଟମାଟୋଟା ଭଲ ଭାବରେ କଷି ହେଇଗଲାଣି, ମାନେ କୁକ୍ ହେଇଗଲାଣି। ଏବେ ଆମେ ଏଥିରେ 1 ଟେବଲ୍ ସ୍ପୁନ୍ ଟମାଟୋ କେଚଅପ୍ ଦେବା ବା ଟମାଟୋ ସସ୍ ଦେବା। ଦେଇକି ଭଲ ଭାବରେ ମିଶାଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତ ଏବେ ଆମେ ଏଇ ମିଶ୍ରଣକୁ ଥଣ୍ଡା ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବା। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ତ ମୁଁ ଏବେ ଏଇ ମିଶ୍ରଣକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେବି ଏବଂ ତାକୁ ଭଲ ଭାବରେ ଆମେ ପୁରା ଫାଇନ୍ ପେଷ୍ଟ କରିକି ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ବ୍ଲେଣ୍ଡ କରିନେଇଛି, ପୁରା ପେଷ୍ଟ କନସିଷ୍ଟେନ୍ସି ଆସିଯାଇଛି। ତ ଏବେ ଆମର ପିଜ୍ଜା ବା ପାସ୍ତା ସସ୍ ପୁରା ରେଡ଼ି ହେଇଯାଇଛି। ଆପଣ ଏକୁ ପିଜ୍ଜା ପାଇଁ ମଧ୍ୟ ୟୁଜ୍ କରିପାରିବେ କିମ୍ବା ଆପଣ ଏକୁ ପାସ୍ତା ବନାଇବା ପାଇଁ ମଧ୍ୟ ଆପଣ ୟୁଜ୍ କରିପାରିବେ ପାସ୍ତା ସସ୍ ହିସାବରେ। ତ ଏକୁ ଆପଣ ଏଇ ଯେଉଁ ପେଷ୍ଟକୁ ଆପଣ ଆରାମସେ 15 ଦିନ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରେଫ୍ରିଜରେଟରରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଆଜିର ରେସିପିଟି ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।